ସବୁଠୁ ଫାଷ୍ଟ ସମସ୍ତଙ୍କୁ ମୁଁ ସରି କହିବି, କାରଣ 2 ଦିନ ହେବ ମୁଁ ବ୍ଲଗ୍ ପକାଉନଥିଲି, ମୋତେ ଟିକେ ସମୟ ହେଉନଥିଲା। ଏଇ 2 ଦିନ ଭିତରେ ହଜବେଣ୍ଡ ମୋତେ ନେଇକି ଥରେ ଲଞ୍ଚ କରିବା ପାଇଁ ବାହାରକୁ ଯାଇଥିଲେ, କେବଳ ହଜବେଣ୍ଡ ଆଉ ମୁଁ, କାରଣ ମୋର ବର୍ଥଡେ ଥିଲା ଆଉ ସେ ମୋତେ ଟାଇମ୍ ଦେଇପାରିନଥିଲେ। ଆଉ ମୋ ସହିତ ପଡ଼ିକି ସେ ଏଇଥର ସାଲାଡ଼ ବି ଖାଇଥିଲେ, ଯେଉଁଟାକି ସେ ୱାନ୍ ଅଫ୍ the ସବୁଠୁ ବଡ଼ ସାକ୍ରିଫାଇସ୍ ଯଦି ମୋ ପାଇଁ କିଛି କରିଛନ୍ତି, ତାହେଲେ ଏଇଟା। ତ ତାପରେ ମୁଁ ଘରକୁ ଗୋଟେ ଦିନ ଅଫିସରୁ ଆସିଲା ବେଳକୁ ଗୋଟେ ପାର୍ସଲ ରିସିଭ୍ ହେଇଥିଲା। ଆଉ ମୋର ଟିକେ ଭିଡ଼ିଓ କଲା।
ମୁଁ ତମ ସହିତ ହେବି।
ହଁ, ଅବଭିୟସ୍, ଏମିତି ଏମିତି। ହ୍ୟାଲୋ ସାଙ୍ଗମାନେ, welcome back to the channel. ଆଜି ଭିଡ଼ିଓ ଆମେ ସନ୍ଧ୍ୟା 7ଟା ବେଳୁ ଷ୍ଟାର୍ଟ କରୁଛୁ। ଆମକୁ ବହୁତ କିଛି ଜିନିଷ କରିବାର ଅଛି। ସେ କଥା ଭାବି ଭାବିକି ଏବେଠୁ ମୋତେ ଜ୍ୱର ଲାଗିଲାଣି ଖାଲି। ଏଇଟା ହେଉଛି ପବ୍ଲିକ ଡିସପ୍ଲେ ଅଫ୍ ଆଫେକ୍ସନ୍।
ଏ କାଲା କାନା ଏଇଟା ମାମା, ଏଇଟା କାନା ଲେଖା ହେଇଛି।
ଆଚ୍ଛା, ତ ଏଇଟା ଗୋଟେ ମୋ ହାତରେ ଦେଖ ତ, ଗୋଟେ ପାର୍ସଲ ଆସିଛି। ଏଇଟା କ'ଣ ରିସିଭ୍ ହେଇଛି ମୁଁ ଜାଣିନି, କୋଉଠୁ ରିସିଭ୍ ହେଇଛି ବି ଜାଣିନି, କୋଉ ବ୍ରାଣ୍ଡ ପଠେଇଛି ବି ମୁଁ ଜାଣିନି। ମୁଁ ଜାଣିନି ଯେ ମୁଁ କାହାକୁ ଭିଡ଼ିଓ ବନେଇକି ଦେବି, କିଏ ମୋତେ ତା ପାଇଁ ଟଙ୍କା ଦବ ବି ମୁଁ ଜାଣିନି।
ମୋ ଡ୍ରେସ୍ କେତେବେଳେ ଆସିବ?
ତ ତା ଡ୍ରେସ୍ ତାକୁ ପଡ଼ିଲାଣି। ତ ମୁଁ କ'ଣ କରିପାରିବି? ମୋ ହାତରେ କିଛି ନାହିଁ। ଚାଲ ଦେଖିବା, ଖୋଲିବା, ଦେଖିବା। ଫ୍ରି କା ମାଲ ଦରିଆ ମେ ଢାଲ।
ଏସବୁ ସାସି।
ଅବଭିୟସ୍ କଥା, ମୁଁ ୟାକୁ କିଣିନି, ପଇସା ଦେଇନି।
କିଏ ଜାଣି ପଇସା ଦିଆ ହେଇକି ତୁ।
ଯୋଉମାନେ CID ଦେଖିଥିବେ, ସେମାନେ କ'ଣ ଭାବିବେ? କିଛି ଗୋଟେ ହେଇଗଲା ପରେ, घर में एक पार्सल आई हुई थी जिसके बारे में किसी को पता नहीं थी। ये मिस्ट्री बॉक्स था सबसे पहले उनको आक्रमण करने का तरीका। उसके अंदर में बॉम्ब था कि सांप था, को नहीं पता था।
ମାମା, it's a funny. Yes, it's a funny.
ଏସବୁ ସାସି।
It's a sassy.
ସାସି।
ଆଚ୍ଛା।
ଆଉ ସେଦିନ କହୁଛି, it's very heavy.
It's very heavy. ହଁ।
ଚାଲ ଦେଖିବା। I ମାମା, ବହୁତ କିଛି ଜିନିଷ ଅଛି ଭାଇ। हाँ।
हाँ, पार्सल अंदर है।
इसको हम पहले लैब में टेस्ट करेंगे।
ଏଇଟା କ'ଣଟା ବେ?
वाह!
ଏଟା ଭଲ ହେଇଛି ଏଇଟା।
वाह!
ମତେ ଭଲ ଲାଗୁଛି, କିନ୍ତୁ ମୋ ପାଇଁ ଡ୍ରେସ୍ ଆସିନି।
Wow, see, very cute packaging. ହଁ ଭାଇ।
ମୋ ପାଇଁ ଡ୍ରେସ୍ ଆସିନି।
ହଁ।
ଏଇଟା କ'ଣଟା ବି? Aqualogica refresh unkissed vanilla.
ମୋ ପାଇଁ ଡ୍ରେସ୍ ଆସିନି।
ମାମା, ତୋର କେତେ ଡ୍ରେସ୍ ଆସିଛି? ତୋର ପର ମାସରେ ଆସିବ। ଏମିତି ହନା, ସବୁବେଳେ କ'ଣ ଡ୍ରେସ୍ ଡ୍ରେସ୍? କେତେ ଡ୍ରେସ୍ ଆସିଛି ବା ତୋର?
ମୁଁ ଜାଣିଛି, ମତେ ଡ୍ରେସ୍।
See. Parcel, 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 parcel. See, ଏଇଟା ଗୋଟେ ମାନେ ଟ୍ରାଭେଲ ଫ୍ରେଣ୍ଡଲି କିଟ୍ଟେ। ଅବଶ୍ୟ ମୁଁ ଏହାର ଭିଡ଼ିଓଜ ଦେଖିଥିଲି ବହୁତ। ଏଇଟା କ'ଣଟା? ସନ୍ କିସ୍ଡ ଭାନିଲା ପରଫ୍ୟୁମ୍।
ଏଇଟା ମୁଁ ନେଇଯିବି।
କାହାକୁ କିଛି ଦେବିନି ମୁଁ। କେହି କିଛି ନେବେନି, ମୁଁ ନେବି।
ଏଇଟା ବଢିଆ ହେଇଛି, ଛୋଟିଆଟା ଅଛି।
ଲୁକିଂ ଭେରି ବହୁତ ଛୋଟିଆ ଛୋଟିଆ ଅଛି।
ନା, ନା। ନା, ମତେ ଏଇ ଛୋଟିଆଟା ଦରକାର।
No.
ନାଇଁ ଭାଇ, ମୋର ସରିଗଲା ଏଇଟା।
ନୋ, ଏଇଟା ଝିଅ ପିଲିଆ ପରଫ୍ୟୁମ୍।
ହଁ, ମୁଁ ଚଳିବ, ମୋର କିଛି ଅସୁବିଧା ନାହିଁ।
ନା, ମୁଁ ଦେବିନି।
ମୁଁ ବି ଝିଅ ପିଲା।
ତୁ ବି।
ଆଚ୍ଛା।
ହାଇଡ୍ରା ଜେଲ୍ ମଶ୍ଚରାଇଜର, ଆକ୍ୱାଲୋଜିକାଲର ସନକିସ୍ଡ ଭାନିଲା ହାଇଡ୍ରା ଜେଲ୍ର ମଶ୍ଚରାଇଜର। ହଁ, ଆଉ ଏଇଟା କ'ଣ? ବଡି ୱାଶ। ଏଇଟା ଆକ୍ଚୁଆଲି ଟ୍ରାଭେଲିଂ କିଟ୍ଟା।
ଆଚ୍ଛା, ଏଇଟା ଟ୍ରାଭେଲିଂଟା।
ବଡି ୱାଶ ଛୋଟିଆରେ।
ହଉ।
ମୁଁ ଟିକେ ଶୁଙ୍ଘିବି।
ପରଫ୍ୟୁମ୍ ବାସ୍ନା।
ମୁଁ ଟିକେ ଶୁଙ୍ଘିବି।
ହଁ, ଶୁଣ।
ୱାଓ।
ଦେଖି, ଜେଲ୍ଟା ଦେଖିବା କ'ଣ।
ହଉ।
ଆହା, ଆଇସ୍କ୍ରିମ୍ ଭଳିଆ ବାସ୍ନା ହଉଛି। ଦେଖୁନ ମୋ ଡ୍ରେସ୍।
ଶିବାନୀ ତ୍ରିପାଠୀ ନାଁରେ ଆଇଛି। ନା, ରେଶମା ସେଠ ନାଁରେ ଆଇଛି। ନା, ଶିବାନୀ ତ୍ରିପାଠୀ ନାଁରେ ଆଇଛି।
ଏଇ ପ୍ୟାକେଜଟା ବଢିଆ ହେଇଛି। ଛୋଟିଆ ପ୍ୟାକେଜଟା, ଛୋଟ ଛୋଟ ଜିନିଷ ପୁରେଇବ।
ମୋର କେବେ ଆସିବ?
ତୋର କେବେ ଆସିବ? ତୋର ଆସିବ ଆଉ 15 ବର୍ଷ ପରେ।
ସାରିବାକୁ ପଡିବ ଏଟାକୁ।
ଆଉ 13 ବର୍ଷ ପରେ।
ହେଲେ ମୁଁ ତ ମୋ ନିଜର ଜିନିଷ ସବୁ ୟୁଜ୍ କରୁଛି, କେତେବେଳେ ସାରିବି ୟାକୁ? ଏସବୁ ମୋର, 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 ମୋର।
ନା, ଏଇଟା ମାମାର ଆଉ ତୋର।
ହଁ, ମାମାର ଆଉ ମୋର। ମାମାକୁ ଫାଷ୍ଟ ପରଫ୍ୟୁମ୍ ଲଗେଇଦବା ଏଥିରୁ।
ଏ ମା, ମାମା, ତୁ ଫାଷ୍ଟ ଲଗେଇବୁ?
କିନ୍ତୁ ଯାହାକୁ ଆମ ବାର୍ଥଡେର ଏଇଟା ଗିଫ୍ଟ ହେଇଗଲା।
ହଁ, ଠିକ ଅଛି।
ଆଉ କଣ କରିବି? ଗୋଟେ କମ୍ପାନୀ ମତେ ବାର୍ଥଡେ ଗିଫ୍ଟ ଦେଇଦେଲା।
ଭାଙ୍ଗିଦେଲୁ।
ଭାଙ୍ଗିନି ମାମା, ପାର୍ସଲ ଧରା ହେଲା ବୋଲି ଖାଇ।
ଦେଖିଦେଲ, ଆଖିରେ ତ ବାଜିନି।
ବଢିଆ ବାସ୍ନା ହଉଛି, ଦେଖିଲୁ।
ହାତ ଲଗେଇନାହାନ୍ତି ନା।
ଏଇଟା ଲେଡିଜ ପରଫ୍ୟୁମଟା।
ଲେଡିଜ ପରଫ୍ୟୁମଟା ତମ କାମରେ ଆସିବ।
ଏଇଟା ମୋର କାମରେ ଆସିବ। ଏଇଟା ଶୁଙ୍ଘିଲୁ ଟିକେ।
ଏଇଟା।
ଏ ତ ଆଇସ୍କ୍ରିମ ଭଳିଆ ବାସୁଛି।
ଆଇସ୍କ୍ରିମ୍ ଭଳିଆ ପୁରା ସ୍ମେଲ୍ ଆସୁଛି।
ମୁଁ ଟିକେ ନେବି।
ନାଇଁ।
ନାଇଁ, ଦେହରେ ଲଗେଇବାର।
ଏଇଠି ଲଗେଇବା।
ହାତ ଲଗେଇ
ହୁଁ, ଏଇଟା ହାତରେ ଲଗେଇବା।
ଏଇଟା ରାତିରେ ଲଗେଇବା। ତାକୁ ନେଇକିନା ଗୋଟେ ଭିଡ଼ିଓଟେ ବି ବନେଇବା।
ମାମା, ମାମା।
ଇନଷ୍ଟାଗ୍ରାମରେ ଛାଡ଼ିବା। କିଏ ଗୋଟେ ଦେଇଛି ତ ଦେଇଛି, ଯାହା ନାଁରେ ହେଲେ।
କିଏ ଦେଇଛି ଏଇଟା?
ମୁଁ ଜାଣିନି ହଉ।
ଆମ ଦି ଜଣ ବାଜିଥିଲା, ଆମ ଦି ଜଣ ଆସିଗଲୁ।
ଓକେ।
ଏ ସତରେ ଜାଣିନୁ କିଏ ଦେଇଛି ଏଇଟା?
ସିରିୟସଲି ଜାଣିନି କିଏ ଦେଇଛି। ଆଉ କିଛି କୌଣସି ପ୍ରକାର ମୋର କନଭରସେସନ ଆକ୍ରୋଲୋଜିକାଲ, ମୁଁ ଆକ୍ଚୁଆଲି ବ୍ରାଣ୍ଡ ପ୍ରମୋସନ୍ସ ଆଉ କରୁନି, ତମେ ତ ଜାଣିଛ। ମୋ ପାଖକୁ ମେଲ୍ ଗଦା ହେଇକିନା ଆସୁଛି, ମୁଁ ଆନ୍ସର ବି କରୁନି। ଖାଲି ସେଇ ବେଳେ ବେଳେ ମାମା ଆର୍ଥର କରୁଛି, ଅଧା ଟାଇମ୍ ତ ମନା କରିଦେଉଛି। ଆଉ କିଏ ଦେଇଛି କିଏ ଜାଣେ। କିନ୍ତୁ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଆକ୍ଚୁଆଲି ଝିଅ ପିଲାଙ୍କୁ ୟା କଲରଟା ହିଁ ସବୁଠୁ ବେଶୀ ମନ ମୋହି ନେବ, ଆଉ କିଛି ନୁହଁ। ପ୍ରଡକ୍ଟ ତ ମୁଁ କେବେ ୟୁଜ୍ କରିନି, ତାର ପ୍ରଡକ୍ଟ ରିଭ୍ୟୁ କ'ଣ ଦେବି ଆଉ? ୟୁଜ୍ କରେ, ଜାଣିବି ଆଉ।
ମୋ ଫେସ୍ ଦେଖ, କଳା ହେଇଯାଇଛି।
ଓହୋ।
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 ବାପା, ମୁଁ ବଡ଼ ହେଲେ ମୁଁ ଏଇଟା ଲଗେଇବି।
ହଁ ମାମା।
ଓହୋ, ଆପ୍ରିସିଏସନ ଗିଫ୍ଟ ବୋଧେ ଏଇଟା ଗୋଟେ। ମାମା ଆର୍ଥର ଯୋଉ କାମ କରନ୍ତି, ଯୋଉ ଏଜେନ୍ସି, ଆପ୍ରିସିଏସନ ଗିଫ୍ଟ ଦେଇଛି।
ମତେ ସେ ବାପା ଦୁଷ୍ଟ ବଳ ଗିଫ୍ଟ ଦେଇନି।
ତମେ ଗିଫ୍ଟ ଦେଇନା ଆପ୍ରିସିଏସନ ଗିଫ୍ଟ?
ହଉ, ତୁ କିଛି ଭଲ କାମ କରେ, ତାପରେ ଦେବି ଗିଫ୍ଟ।
ମୋ ଅଜାଟା ବର୍ଥଡେ ଥିଲା, ତମେ ଗିଫ୍ଟ ଆଣିଥିଲ?
ହୁଁ।
ଗିଫ୍ଟ ଆଣିଲ?
କେକ୍ ଆଣିଥିଲି ପରା।
କେକ୍ ଆଣିଥିଲ, ଗିଫ୍ଟ କରଲା, ଫୁଲ କରଲା।
ମାଲୋ ଶୁଣେ, ଯେତେବେଳେ ମୁଁ ଛୋଟ ଥିଲି ନା, ହେଲା, ଶୁଣେ, ମୁଁ ଯେତେବେଳେ ଛୋଟ ଥିଲି, ମୋ ବୋଉଙ୍କ କଥା ସବୁବେଳେ ଶୁଣୁଥିଲି, ଠିକ ଅଛି, ହେଲା।
ଗିଫ୍ଟ ନଥିଲା।
ତାପରେ ତୋ ମାମାକୁ ବାହା ହେଲି, ତୋ ମାମା କଥା ଏବେ ଶୁଣୁଛି। ଏବେ ତୁ ଆସିଲୁଣୁ, ଏବେ ତୋ କଥା ଲାଗୁଛି ମୋତେ ଶୁଣିବାକୁ ପଡ଼ିବ।
ମୁଁ ଏବେ ଛୋଟ ପିଲା ହେଇଛି।
ହଁ, ତା ତୁ ବି ଶୁଣେଇବୁ ର। ମାମା ପଡ଼ିଯିବୁ ଦେଖି। ଏଇଟା ଆପ୍ରିସିଏସନ୍ ଗିଫ୍ଟ ତ ହେଇଗଲା ତ? ଓକେ। ବାহ।
ଏତିକି ତ ମୁଁ କରିପାରିବିନି।
ମାମା, ତୋ ଗୋଡ଼ଟାକୁ ନେଇ ମୁଣ୍ଡରେ ଲଗେଇଦେଲୁ।
ଦେଖି, ଓ ମାଇ ଗଡ୍।
ସେ ଲଗେଇ ଦଉଛି।
Is able to do.
ସେ ଲଗେଇ ଦଉଛି, ମୁଁ ସେ ଏଇ ତଳେ ବସିକି ଲଗେଇ ଦଉଛି। ମତେ କହିଲା ମତେ କର, ମୁଁ କହିଲି ହଁ କରିଦବା କାଲି।
ଏଇ ଦେଖ, ଦେଖ, ଦେଖ।
ଏ ଦେଖ ବାବା ରେ, ସତରେ ଲଗେଇ ଦଉଛି। ଚଲ, ବଢିଆ। ବଢିଆ।
ମୁଁ ବି କରିବି, ମୁଁ ବି କରିବି।
କରୁନୁ।
ହବନି ମୋର ଏଇ ଯୋଉ ବେଲ୍ଟ। ଆଉ କାଇଁ? ତୁ କେମିତି କରୁଛୁ ମାମା?
ଏମିତି କର।
ହଁ।
ହାତ ତାହେଲେ ଏମିତି ମୁଣ୍ଡ ବେକ ପାଅ।
ଆଚ୍ଛା, ଏଇଟା ଆଗ।
ତମ ବଡ଼ ମୁଣ୍ଡ ନା, ତମର ସେଟା ହବନି। ତମେ ମୁଣ୍ଡକୁ ଆଗକୁ କର।
ମୋ ଅଣ୍ଟା ଭାଙ୍ଗିଯିବ।
ତମେ ଛୋଟ ପିଲା ତ ତମର ହଉଥିଲା।
ଆଚ୍ଛା, ହଉ।
ତମ ଛୋଟ ପିଲା ହଉଥିଲା।
ଯେତେବେଳେ ମୁଁ ଛୋଟ ଥିଲି ନା, ମୁଁ ମୁଣ୍ଡରେ ଚାଲୁଥିଲି।
It's so funny.
It's so funny. ପଡ଼ିଯିବ ମାମା, ଦେଖ।
ଆକ୍ଚୁଆଲି ସେ ଏଇଟାକୁ ଏମିତି କରିକି ନି, ତାପରେ ଏମିତି ଲଗାଉଛି।
ଥାଉ ଥାଉ, ପଡ଼ିଯିବ, ବେକ ଭାଙ୍ଗିଯିବ ଲୋ ମା।
ଆମେ ଏବେ ଆସିକି ପହଞ୍ଚିଗଲୁ ତାନିସ୍କରେ, କାରଣ ମୋତେ ମୋ ନିଜ ପାଇଁ ଗିଫ୍ଟ ନେବାର ଅଛି, କାରଣ ମୋ ବର୍ଥଡେରେ ମୁଁ ମୋ ନିଜକୁ ଗୋଟେ ଗିଫ୍ଟ ନିହାତି ଦିଏ। ବାବୁ ଆସନ୍ତୁ, ଗିଫ୍ଟ ହେଇସାରୁ। ଦୋକାନ ଭିତରେ ମୁଁ ଟୋଟାଲି ଭିଡ଼ିଓ ଫିଡ଼ିଓ ବନେଇ ପାରିବିନି। ବାବା କିଏ କ'ଣ କହିବ, ମୋର କ'ଣ ଦରକାର ପଡ଼ୁଛି। ଏଡ଼େ ମୂର୍ଖ ମୁଁ, ମୋତେ ଜଣା ନଥିଲା ଯେ ତାନିସ୍କରେ ରୂପା ଜିନିଷ କିଛି ବି ମିଳେନି, ଏଠି କେବଳ ଗୋଲ୍ଡ ମିଳେ। ରୂପା କୋଉଠି ମିଳିବ? ଚାନ୍ଦି ଭଣ୍ଡାର ବି ବନ୍ଦ ହେଇଗଲା। ଦି ଗୋଲ୍ଡରୁ ବହୁତ କିଣି ଦେଇଛି। ଆଜି ମୁଁ ପଦ୍ମାବତୀ ସିଲଭର ହାଉସ୍କୁ ଯିବି, ଦେଖାଯାଉ କେମିତି ମିଳୁଛି।
ତ ଏଠି ବହୁତ କିଛି ଜିନିଷ ମିଳୁଥିଲା, ଯେମିତି ରୂପାର ଚୁଡ଼ି, ବ୍ରେସଲେଟ୍, ମଙ୍ଗଳସୂତ୍ର, ନଜରେନ ମାଳି, ବହୁତ ସାରା ଟାଇପ୍ର ଷ୍ଟାଚ୍ୟୁଜ୍, ଆଉ ବହୁତ ସାରା ଟାଇପ୍ର ଥାଳି, ଗିନା, ତାଟିଆ, ଗିଲାସ, ନେକଲେସ୍ ସେଟ୍। ଦେଖିପାରୁଥିବେ ରୂପାର କେତେ ସୁନ୍ଦର ସୁନ୍ଦର ନେକଲେସ୍ ସେଟ୍ ଅଛି। ଆଜିକାଲି ସମସ୍ତେ ସିଲଭର ଇୟରିଂ ବି ବହୁତ ପିନ୍ଧିଲେଣି, ଯେମିତି ରୂପାର ତିଆରି ଇୟରିଂ ବହୁତ ଚାଲିଛି ମାର୍କେଟରେ। ଆଗରୁ ମୁଁ ପିଲାବେଳେ ଶୁଣିଥିଲି କି ଅଣ୍ଟାଠୁ ତଳକୁ ଆକ୍ଚୁଆଲି ସିଲଭର ପିନ୍ଧିବା କଥା, ଅଣ୍ଟାଠୁ ଉପରକୁ ଆକ୍ଚୁଆଲି ଗୋଲ୍ଡ ପିନ୍ଧିବା କଥା। ବଟ୍ ଆଜିକାଲି ତ ଦେଖୁଛନ୍ତି ସମସ୍ତେ ବହୁତ ସାରା ଟାଇପ୍ର ଜୁଏଲାରୀ ଏବେ ମାର୍କେଟକୁ ଆସିଲାଣି। ଏଇଟା ବାବୁଙ୍କୁ ବହୁତ ଭଲ ଲାଗିଲା, ସୁନ୍ଦର ବି ଦେଖାଯାଉଥିଲା। ମୁଁ କ'ଣ ଗିଫ୍ଟ ଆଣିଲି ସେଟା ମୁଁ ଆପଣଙ୍କୁ ଆଗକୁ ଜଣେଇବି।
ଏଇ ବ୍ରେସଲେଟ୍ଟା ଭଲ ଲାଗୁଛି, ଡାଇମଣ୍ଡ ଡାଇମଣ୍ଡ ବାଲା ଫିଲିଂ ଆସିବ। ଆଉ ଏଇଟା ବି ଭଲ ଲାଗୁଛି, ଡାଇମଣ୍ଡ ଡାଇମଣ୍ଡ ବାଲା ଫିଲିଂ ଆସିବ। ଘଡ଼ି ଅଛି ରୂପାର, ଘଡ଼ି ନେଇକି ଯିବ। ଏଇଟା ବ୍ରେସଲେଟ୍, ମଙ୍ଗଳସୂତ୍ର, ହାତ ମଙ୍ଗଳସୂତ୍ର।
99 ପ୍ୟୁରିଟି ଅଛି ଯେଟା।
ଆଉ ଏଇଟା କ'ଣ?
ଅଛି ওটা 20 ଗ୍ରାମ 2400 रुपया।
ଏଇଠି ରୂପା ମଙ୍ଗଳସୂତ୍ର। ନାଇଁ, ୟା ଅପେକ୍ଷା ଛୋଟଟା ଭଲ ଲାଗେ ମଙ୍ଗଳସୂତ୍ର, ସେଇ ଛୋଟ।
ଏ ଯୋଉ ମାର୍କେଟର ଅନଲାଇନ ଯୋଉ ପ୍ରାଇସ୍ ଦେଖୁଛୁ, ସେଟା ହେଲା ର।
ଠିକ ଅଛି, କେତେ?
50 କେଜି।
हम लोग रेट गलत नहीं लेंगे।
ବିସ୍କୁଟ ନୁହେଁ।
ଆଚ୍ଛା, ବାର।
हम लोग गलत रेट नहीं लेंगे, अपनी स्किन के लिए।
ଠିକ ଅଛି, 4000 ଟଙ୍କା ରଖ।
ना ना ना, तो लाभ
ନା, କଣ କହୁଛ ଭାଇ?
बस काट दिए ना, 4060 रुपये हो गए, 60 रुपये काट दिए।
ମେକିଂ କେତେ ଲଗୁଛ?
ଲେକିଂ ମେକିଂ ଆପଣ 37 ଟଙ୍କା ପା।
ଏଇ କୃଷ୍ଣଙ୍କଟା କେତେ ନଉଛି? कितना का है?
कितना कितना बेटा?
ଲାଇକ୍।
प्राइस क्या रहता है? नहीं, निकालिए मत।
9800।
अच्छा अच्छा दिख रहा है, रुको। और ये जगन्नाथ जी?
कौन सा?
ये
10,500।
कितना कितना?
10,500।
अच्छा लग रहा है, सुंदर।
हाँ।
ये गिफ्ट देने के इसको देखो, ये क्या चीज़ है?
इसका बना दे रहे हम। कॉइन है प्योर।
10 ग्राम का 5 कॉइन।
कॉइन।
10 ग्राम ର 5ଟା କଏନ୍।
ନା।
ये 5 ग्राम का 500 है।
ये 5 ग्राम वाला है।
हाँ।
और ये?
3000 और आपको 3800 रुपया पड़ेगा आपको सर।
ये क्या गिफ्टिंग के लिए? ये क्या रूपा है?
हाँ, 999 कॉइन है।
ये प्राइस कितना का आता है? ये सुंदर लग रहा है, यूनिक।
ଆରେ, ଭିକ୍ଟୋରିଆ ଭିକ୍ଟୋରିଆ କାହିଁ ଲେଖା ହେଇଛି?
1600।
1600 रुपये। और ये?
ये 10 ग्राम कॉइन है।
10 ग्राम का।
हाँ, और ये है आपको
मतलब हैंड क्राफ्ट के साथ एक रुपया का कॉइन देकर ये किया गया है गिफ्टिंग पर्पस। और इसमें चारों जो है रूपा।
चारों है, ये 10 ग्राम। 5 ग्राम बता दे रहे हैं, ये 5 ग्राम का है।
बढ़िया चीज़ है, है ना, गिफ्टिंग पर्पस।
बहुत वैरायटी है।
ଆଚ୍ଛା।
ତ ଚାଲନ୍ତୁ ଦେଖିବି ମୁଁ ନିଜ ପାଇଁ କ'ଣ ନେଇକି ଆସିଲି। ତ ମୁଁ ନିଜ ପାଇଁ ମୁଁ ନେଇକି ଆସିଛି ଗୋଟେ ଅଣ୍ଟା ସୂତା। ମୋତେ ବହୁତ ଦିନଠୁ ଇଚ୍ଛା ଥିଲା କି ମୋତେ ନିଜକୁ ଗୋଟେ ଅଣ୍ଟା ସୂତା ଗିଫ୍ଟ କରିବାର ଇଚ୍ଛା ଥିଲା। କ'ଣ ପାଇଁ ମୁଁ ଅଣ୍ଟା ସୂତା କିଣିଛି, ମୋ ସ୍ୱାମୀଙ୍କୁ ପଚାରିବି। ସାର୍, ମୁଁ କ'ଣ ପାଇଁ ଅଣ୍ଟା ସୂତା କିଣିଛି?
ୱେଷ୍ଟ କଣ୍ଟ୍ରୋଲ କରିବା ପାଇଁ।
କ'ଣ କଣ୍ଟ୍ରୋଲ କରିବା ପାଇଁ?
ୱେଷ୍ଟ କଣ୍ଟ୍ରୋଲ କରିବା ପାଇଁ।
ସେମିତି କୁହନି, ଭଲରେ କୁହ।
ଅଣ୍ଟା କଣ୍ଟ୍ରୋଲ କରିବା ପାଇଁ।
ନା, ଖାଇବା କଣ୍ଟ୍ରୋଲ କରିବା ପାଇଁ।
ଆଉ ହେଲା।
ମୁଁ ଏତେ ଖାଇଦେଉଛି ଯେ ପେଟ ମୋର ବମ୍ବେରୁ ଦିଲ୍ଲୀ ଯାଏଁ ପହଞ୍ଚି ଯାଉଛି, ତଥାପି ମୋତେ ଲାଗୁଛି କି ମୁଁ ଆହୁରି ଖାଇପାରିବି, ଆହୁରି ପୁରେଇ ପାରିବି। ତ ତାକୁ ଗୋଟେ କଣ୍ଟ୍ରୋଲ କରିବା ପାଇଁ କିଛି ଗୋଟେ ଦରକାର ଥିଲା। ସେଠି ହସି ଦଉନା, ଯେମିତି ଫାଷ୍ଟ ଥର ଶୁଣିକି ହସିଥିଲ।
ହେଲା।
ସେଇଥିପାଇଁ ଗୋଟେ ଅଣ୍ଟା ସୂତା କିଣିବାର ଥିଲା। ଆଉ ଆଜିକୁ ମୁଁ 7-8 ମାସ ହେବ ପ୍ଲାନ୍ କରୁଥିଲି କିଣିବି, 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 କିଣିବି। ଆଉ ଏବେ ଏଇଥିପାଇଁ କିଣିଦେଲି, କାରଣ ମୋତେ ମୋ ନିଜକୁ ଗିଫ୍ଟ ଦେବାର ଥିଲା।
ଡେଲିଭରି ଗୋଟେ ଆଇଟମ୍ ହବାର ଥିଲା ମୋର। ତୁ ଦେଖୁଛି ରାତି 11ଟାରେ ଡେଲିଭରି ହବ।
ୱାହ, ରାତି 11ଟାରେ। ଇଏ ହେଉଛି ମୋ ନିଜ ପାଇଁ ମୋର ଗିଫ୍ଟ। ଆପଣମାନଙ୍କ ଭିତରୁ କାହାକୁ ପସନ୍ଦ ଆସିଲା ମୋ ଗିଫ୍ଟ କୁହନ୍ତୁ, ଆଉ କାହିଁକି ପସନ୍ଦ ଆସିଲା ବି କୁହନ୍ତୁ। କ'ଣ ମୋ ଭଳିଆ ବି ଚିନ୍ତାଧାରା କାହାର ଅଛି ମୋତେ ଜଣାନ୍ତୁ। ଚାଲନ୍ତୁ ରଖିଦେବା ଆଉ ଆଜିର ବ୍ଲଗ୍କୁ ଏଇଠି କରିଦେବା ଏଣ୍ଡ।